ଆସିବ ନାହିଁ ଏବଂ ଜୀବନ ବିକଳରେ ଘଣ୍ଟା ଘଣ୍ଟା ଧରି ଅଶାନ୍ତ ସମୁଦ୍ର ଭିତରେ, ଉଚ୍ଚ ଜୁଆର ଏବଂ ପବନ ବର୍ଷା ଭିତରେ ବୋଟ୍ ଭିତରେ ସେ ବ୍ୟକ୍ତି ଜଣକ ପଡ଼ି ରହିଥିଲେ, ଯିଏକି ମଦନ ପାଲ ବୋଲି ଯାହାଙ୍କର ନାଁ ଥିଲା। ଏବଂ ଶେଷରେ ମାତ୍ର କିଛି ସମୟ ପୂର୍ବରୁ ସେ ବୋଟ୍ରୁ ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ବୁଝେଇବାକୁ ସକ୍ଷମ ହୋଇଛନ୍ତି ଦୁଇ ଜଣ ସାଥୀ ମତ୍ସ୍ୟଜୀବୀ, ଯିଏକି ଅପିଲ କରିଥିଲେ। ଗଣମାଧ୍ୟମ ମଧ୍ୟ ଲଗାତାର ଅପିଲ କରିଥିଲା। କନକ ନ୍ୟୁଜ୍ର ପ୍ରତିନିଧି ଅନୁଜ ମଧ୍ୟ ସେଇଠି ଥିଲେ, ତମାମ ଗଣମାଧ୍ୟମର ପ୍ରତିନିଧି ଥିଲେ, ବାରମ୍ବାର ଅପିଲ କରିଥିଲେ, ବୁଝେଇବାକୁ ଚେଷ୍ଟା କରିଥିଲେ କି ଏ ସମୟ ଜୀବିକା ପାଇଁ ନୁହେଁ, ଏ ସମୟ ଜୀବନ ପାଇଁ ଏବଂ ଜୀବନକୁ ବଞ୍ଚେଇବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ଶେଷରେ ମଦନ ପାଲ ଯିଏକି ବ୍ୟକ୍ତି ଟ୍ରଲରରୁ ବାହାରକୁ ଆସିଥିଲେ। ଏବଂ ଇଏ ହେଉଛି ସେ ସମୟର ଚିତ୍ର, ଏକ୍ସକ୍ଲୁସିଭ ଫୁଟେଜ, ଯୋଉଠି ମଦନ ପାଲ ବୋଟ୍ରୁ ବାହାରକୁ ଆସିଥିଲେ। ଏବଂ ଅଗ୍ନିଶମ ଡିଜିଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ଡିଜି ମଧ୍ୟ ପ୍ରତିକ୍ରିୟାରେ କହିଥିଲେ କି ଏବେ ଟ୍ରଲର ଚିନ୍ତା ଛାଡ଼, ନିଜ ଚିନ୍ତା କର, ହୁଏତ କ୍ଷତିପୂରଣ ପରବର୍ତ୍ତୀ ସମୟରେ ଦିଆଯିବ।
କରାଗଲା ଯେ କିଭଳି ଭାବେ ସମସ୍ତେ ଡଙ୍ଗା ନେଇକି ସେମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ବିପଦ ସଂକୁଳ ଅବସ୍ଥାରେ କେହି ବି ନ ଯାଆନ୍ତୁ।
ବାତ୍ୟା ଖବର ଭିତରେ ଆଉ ଏକ ବଡ଼ ଖବର ବି ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା, ଯୋଉଠି ବିଭିନ୍ନ ସ୍ଥାନରେ ବାତ୍ୟାର ଚିତ୍ର କଣ ରହିଛି ତାକୁ ନେଇକି ଆମେ ଆପଣଙ୍କୁ ଟିଡବିଟ୍ ଖବର ଦଉଛୁ, ଅପଡେଟ୍ ଖବର ଦଉଛୁ। ତା ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରେ ଏବଂ ଓଡ଼ିଶାରେ, ବିଶେଷ କରି ବିମାନ ଭିତରେ ବୋମାର ଭୟ ଆସିଛି। ଏବଂ କୋଉଠି ଏ ଖବର? ଏ ଖବର ଝାରସୁଗୁଡ଼ାରୁ ଆସିଛି, ଯୋଉଠି ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ବିମାନ ଭିତରେ ବୋମାର ଭୟ ଏବଂ ଅନେକ ସ୍ଥାନରେ କିଛି ଦିନ ପୂର୍ବରୁ ଦିଲ୍ଲୀ ଏୟାରପୋର୍ଟରେ ମଧ୍ୟ ଏଭଳି ଏକ ଖବର ଆସିଥିଲା ଏବଂ ଲଗାତାର ବିଭିନ୍ନ ବିମାନ ବନ୍ଦରରେ କିଭଳି ବୋମାର ଭୟ ରହୁଛି ସେ ଖବର ସାମ୍ନାକୁ ଆସିଥିବା ବେଳେ ଝାରସୁଗୁଡ଼ାରେ ଏକ ବିମାନ ଭିତରେ ବୋମା ଥିବା ନେଇ ଖବର ମିଳିଥିଲା ଏବଂ ଯାହାକୁ ଯାଞ୍ଚ କରାଯାଇଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଏଥିସହିତ ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ବୋମା ଥିବା ନେଇ, ବିମାନ ବନ୍ଦରରେ ବା ବିମାନ ଭିତରେ ବୋମା ଥିବା ନେଇ ଖବର ଆସିଲା ପରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏ ହେଉଛି ଭୁବନେଶ୍ୱର ଚିତ୍ର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଚିତ୍ର, ଯୋଉଠି ଏୟାରପୋର୍ଟରେ ବିମାନ ଭିତରେ ବୋମା ଥିବା ନେଇ ସୂଚନା ମିଳିଥିଲା। ଏବଂ କିଏ ବୋମା ରଖିଛି, କାହିଁକି ବୋମା ରଖିଛି, ନା ଇଏ କେବଳ ଗୁଜବ, ଯାହାକୁ ନେଇକି ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ବିମାନ ମଧ୍ୟ କ୍ୟାନସଲ କରାଯାଇଛି ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ସନ୍ଧ୍ୟା 5ଟାରୁ। କିନ୍ତୁ ତା ଭିତରେ ବଡ଼ ଖବର ଭୁବନେଶ୍ୱର ବିମାନ ବନ୍ଦର ଆଉ ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ଭିତରେ ବା ଫ୍ଲାଇଟ୍ ଭିତରେ ବୋମା ରହିଛି। କୋଉଠୁ ଆସିଲା ବୋମା, ନା କେହି ଜାଣିଶୁଣି ଗୁଜବ କରୁଛନ୍ତି? ଲଗାତାର ଦେଶର ବିଭିନ୍ନ ପ୍ରାନ୍ତରୁ କିଛି ଦିନ ପୂର୍ବରୁ ଦିଲ୍ଲୀ ଏୟାରପୋର୍ଟରୁ ଏଭଳି ଏକ ଖବର ଆସିଥିଲା ଏବଂ ବୋମା ଥିବା ନେଇ ଖବର ଆସିଲା ପରେ ଯାଞ୍ଚ କରାଯାଇଥିଲା କଡ଼ାକଡ଼ି। କିଛି କ୍ଷେତ୍ରରେ ଗୁଜବ ବୋଲି ଖବର ଆସୁଥିଲା ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ଗୁଜବକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ଫ୍ଲାଇଟ୍ରେ ବୋମା ଥିବା ନେଇ ଖବର ଆସୁଛି। କେତେ ଦୂର ସତ୍ୟତା ଏ ଖବର ପଛରେ ରହିଛି, ବାସ୍ତବରେ କ'ଣ ବୋମା ରହିଛି କି ବିମାନରେ, ତାକୁ ନେଇକି ଯାଞ୍ଚ ଜାରି ରହିଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ପାଇଁ। ସୌଭାଗ୍ୟ, ଗୋଟେ ପଟେ ଓଡ଼ିଶାରେ ବାତ୍ୟା ଦାନାର ପ୍ରଭାବ, ସେପଟେ ବିମାନ ବନ୍ଦରରେ ଏବେ ଆସୁଛି କି ଖବର ବିମାନରେ ବୋମା ରହିଛି, ସତ କ'ଣ, ଯାଞ୍ଚ ଚାଲିଛି?